ନମସ୍କାର, ମୁଁ ମାମୁନି, ମାମୁନି ମଧୁସ୍ମିତା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ବିନା ପିଆଜ ରସୁଣର ଆଳୁ ତରକାରୀର ରେସିପି ନେଇକି ଆସିଛି। ଏଇଟା ଆପଣ ଓଷା ଉପାସରେ ଖାଇପାରିବେ, ଆଉ ଯେଉଁମାନେ ବାହାରେ ରହୁଛନ୍ତି, ହଷ୍ଟେଲରେ ରହୁଛନ୍ତି, ତ ସେମାନଙ୍କ ପାଇଁ ଏଇଟା ବହୁତ ଇଜି ରେସିପି। ତ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ସ୍କିପ୍ ଜମା କରନ୍ତୁନି, ଆଉ ଡେରି କରିବାନି। ଚାଲନ୍ତୁ ଏଇ ଫଟାଫଟ ଆଳୁ ତରକାରୀ ରେସିପିକୁ ଷ୍ଟାର୍ଟ କରିବା। ସେଥିପାଇଁ ଗୋଟେ କଡ଼େଇ ନେଇଯାଇଛି। ତା ଦେହରେ ଏଠି ମୁଁ 3 ଚାମଚ ତେଲ ଦେଇଦେଇଛି, ରିଫାଇନ୍ ତେଲ। ତେଲ ଗରମ ହେଇଗଲା ପରେ ଏଠି ଦେବା 2ଟା ଶୁଖିଲା ଲଙ୍କା, ଗୋଟେ ଗୁଜୁରାତି, ଗୋଟେ ଡାଳଚିନି, ଫାଳେ ତେଜପତ୍ର ଆଉ 4ଟା ଲବଙ୍ଗ। ଏସବୁକୁ ଦେଇଦେବା। ଏସବୁକୁ ଦେଇସାରିଲା ପରେ ଏବେ ଦେବା ହାଫ୍ ଚାମଚ ପଞ୍ଚ ଫୁଟଣ। ପଞ୍ଚ ଫୁଟଣକୁ ଭଲ ଭାବରେ ଫୁଟିବାକୁ ଦେବା, ଆଉ ଯେଉଁ ଗୋଟା ମସଲା ପକାଇଥିଲେ ସେଇଟା ଯେମିତି ଭଲ ଭାବରେ ଭାଜି ହେଇଯିବ। ତ ଭାଜି ହେଲା ପରେ ଏଠି ମୁଁ ହେଙ୍ଗୁ ଟିକେ ପକାଇ ଦେଉଛି, ମାନେ 2 ପିଞ୍ଚ ପାଖାପାଖି ପକାଇବାକୁ ଭଲ ଭାବରେ ମିଶାଇ ଦେବା। ତାପରେ ଏଠି ଅଦା ବଟାକୁ ମୁଁ 3 ଚାମଚ ପକାଇବି। ଆପଣ ଚାହିଁଲେ ଅଦାକୁ କୋରିକି ବି ଦେଇପାରିବେ। ତ ଏଠି ମୁଁ ଅଦା ବଟା 3 ଚାମଚ ଦେଇଦେଲି। ଦେଇସାରିଲା ପରେ ୟାକୁ ଭଲ ଭାବରେ ମିଶାଇ ଦେବା ଆଉ ଫ୍ଲେମ୍କୁ ଲୋ କରିଦେବା। ତାପରେ ଏଠି 2ଟା କଞ୍ଚା ଲଙ୍କା ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ପକାଇଦେବା। ପକାଇକି ୟାକୁ ଚଲେଇଦେବା। ତାପରେ ଗୋଟେ ଟମାଟୋକୁ ମୁଁ ଗ୍ରାଇଣ୍ଡ କରିକି ନେଇ ଆସିଥିଲି, ଟିକେ ଗ୍ରେଭିଟା ଟିକେ ମୋଟା ହେବ ବୋଲି। ତ ତାକୁ ଦେଇସାରିଲା ପରେ ୟାକୁ ମିଶାଇ ଦେବା। ଏସବୁକୁ ଭଲ ଭାବରେ ମିଶାଇ ସାରିଲା ପରେ ଏବେ ଦେବା ଶୁଖିଲା ମସଲା, ଯେମିତିକି ଲଙ୍କା ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ, ଧନିଆ ହାଫ୍ ଚାମଚ, ଗରମ ମସଲା ହାଫ୍ ଚାମଚ ଆଉ ହଳଦୀ ହାଫ୍ ଚାମଚ। ଏଠି ଜିରା ଗୁଣ୍ଡ ଟିକେ ଅଧିକା ପକାଇବେ। ଏସବୁକୁ ଏବେ ଦେଇଦେବା। ଶୁଖିଲା ମସଲା ଦେଇସାରିଲା ପରେ ଏସବୁକୁ ଭଲ ଭାବରେ ମିଶାଇଦେବା। ଫ୍ଲେମ୍କୁ ଜମା ହାଇ କରିବେନି, ହାଇ କଲେ ମସଲା ଆମର ପୋଡ଼ିଯିବ। ତ ଏସବୁ ମିଶାଇ ସାରିଲା ପରେ ଶୁଖିଲା ଶୁଖିଲା ଲାଗୁଛି, ସେଥିପାଇଁ ଏଠି ଟିକେ 4ରୁ 5 ଚାମଚ ପାଣି ଦେଇଦେବା। ପାଣି ଦେଇସାରିଲା ପରେ ୟାକୁ ଭଲ ଭାବରେ ମିଶାଇଦେବା। ଏଠି 30 ସେକେଣ୍ଡ ପର୍ଯ୍ୟନ୍ତ ଟିକେ ଏମିତି ଭାଜିବାର ଅଛି, ମାନେ କଷିବାର ଅଛି। କଷି ହେଇଗଲା ପରେ ଏଠି ଆମେ ଯେଉଁ ସିଝା ଆଳୁ ରଖିଥିଲେ, ଏଠି ସିଝା ଆଳୁ ମୁଁ 5ଟା ସିଝା ଆଳୁ ନେଇଥିଲି ବଡ଼ ସାଇଜ୍ର, କାଟିକି ରଖିଛି କିଛି ଆଉ ତାକୁ ଚକଟିକି କିଛି ରଖିଛି, ମାନେ ଦର ଚକଟା କରି ରଖିଛି, ତାକୁ ଏବେ ଦେଇଦେବା। ଏହି ଆଳୁ ତରକାରୀ ଏମିତି ହିଁ ରାନ୍ଧିଲେ ଟେଷ୍ଟଟା ବହୁତ ହି ଭଲ ଲାଗିବ। ଚକଟା ଆଳୁ ପକାଇବା ଦ୍ୱାରା ଏଇଟା ଟିକେ ଆମର ଗ୍ରେଭିଟା ଟିକେ ମୋଟା ରହିବ, ଖାଇବାକୁ ବି ବହୁତ ହି ଭଲ ଲାଗିବ। ଏସବୁକୁ ଏବେ ମିଶାଇ ଦେବା। ତ ଏଇ ଆଳୁ ତରକାରୀ ନା ବହୁତ କମ୍ ସମୟରେ ବନିକି ରେଡ଼ି ହେଇଯିବ ଆଉ ଜଣା ବି ପଡ଼ିବନି। ଯଦି ସିଝା ଆଳୁ ଘରେ ଥିବ ନା, ତାହେଲେ ଏଇ ତରକାରୀ ବହୁତ ଶୀଘ୍ର ବନିଯିବ। ଏସବୁକୁ ମିଶାଇ ସାରିଲା ପରେ ଏବେ ଦେଇଦେବା ଟିକେ ପାଣି। ଯେହେତୁ ମସଲା ଲାଗି ଆସୁଛି, ତେଣୁ ଟିକେ ଏଠି ମୁଁ ପାଣି ଦେଇଦେଲି। ପାଣି ଦେଇକି ଆକୁ ଭଲ ଭାବରେ ଚଲେଇଦେବା, ମାନେ ମିଶାଇଦେବା। ମିଶାଇ ସାରିଲା ପରେ ଯେମିତି ଆମର ପାଣି, ଆଳୁ, ମସଲା ଭଲ ଭାବରେ ମିଶିଯିବ ଆଉ ଟିକେ କଷି ହେବ। ତ ଦେଖନ୍ତୁ, କଲର୍ ପୁରା ମସ୍ତ ଦେଖାଗଲାଣି ପାଣି ଦେଇସାରିଲା ପରେ, ଆଉ ବାସ୍ନାଟା ନା ପୁରା ମସ୍ତ ଆସିଲାଣି। ଆପଣ କେବେ ଏମିତି ତରକାରୀ ବନେଇ ଖାଇଛନ୍ତି? ତାହେଲେ ନିହାତି କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ଏସବୁକୁ ମିଶାଇ ସାରିଲା ପରେ ଏବେ ଦେବା ଲୁଣ। ଲୁଣ ମୁଁ ଆଗରୁ ଜମା ବି ପକାଇ ନଥିଲି, ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଏଠି 1/4 ଚାମଚ ଚିନି ଦେଇଦେବା। ଚିନି ଦେଇସାରିଲା ପରେ ଆକୁ ସବୁଯାକ ମିଶାଇଦେବା, କାହିଁକିନା ଟମାଟୋ ପଡ଼ିଛି, ଟିକେ ଖଟା ଖଟା ଲାଗିବ। ତେଣୁ ଟିକେ ଚିନି ଦେଇଦେଲେ ନା ତା ଟେଷ୍ଟଟା ବାଲାନ୍ସ ହେଇଯିବ ଆଉ ଖାଇବାକୁ ବି ବହୁତ ଭଲ ଲାଗିବ। ଏବେ ଆକୁ 30ରୁ 40 ସେକେଣ୍ଡ ଯାକେ ଟିକେ ଏମିତି କଷିବାର ଅଛି। କଷି ହେଇଗଲା ପରେ ଏବେ ଦେଇଦେବା ପାଣି। ପାଣି ଦେବା ଯେତିକି ଗ୍ରେଭି ଆମକୁ ପସନ୍ଦ ସେତିକି ଦେବା। ତ ଦେଖନ୍ତୁ, ଏଠି ପାଣି ମୁଁ ଦେଇଦେଲି। ଦେଇସାରିକି ଆକୁ ଭଲ ଭାବରେ ମିଶାଇ ଦେଉଛି, ଯେମିତିକି ଆମର ମସଲା, ଆଳୁ, ପାଣି ସବୁଯାକ ଭଲରେ ମିଶିଯିବ। ଏବେ କଭର୍ କରିଦେବା ଆଉ ଫୁଟିବାକୁ ଦେବା 2 ମିନିଟ୍। 2 ମିନିଟ୍ ପରେ ଏଠି ମୁଁ କଭର୍ କାଢ଼ୁଛି। ଓଃ, କି ବାସ୍ନା! ତ ଦେଖନ୍ତୁ, ଏଠି ମୁଁ ସବୁଯାକ ମିଶାଇକି ଦେଖାଉଛି, କଲର୍ ପୁରା ମସ୍ତ ହେଇଛି ନା? ଆଉ ଥିକନେସ୍ ଦେଖନ୍ତୁ, ପୁରା ପରଫେକ୍ଟ ହେଇଛି। ଏବେ ଗୋଟେ ସିକ୍ରେଟ୍ ଜିନିଷ ପକାଇବା, ସେଇଟା ହେଉଛି ଧନିଆ ପତ୍ର। ଯଦି ଧନିଆ ପତ୍ର ନାହିଁ, ତାହେଲେ କସୁରୀ ମେଥି ପକାଇ ପାରିବେ। ଧନିଆ ପତ୍ର ପକାଇ ସାରିଲା ପରେ ୟାକୁ ସବୁଯାକ ମିଶାଇ ଦେବା। ଏବେ ଆମର ଗରମା ଗରମ ବିନା ପିଆଜ ରସୁଣର ଆଳୁ ତରକାରୀ ରେଡ଼ି ହେଇଗଲାଣି। ତ କେମିତି ଭିଡ଼ିଓ ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିକି ଅଲ୍ କରିଦେବେ। ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ମିଳିଯିବ। ଆଗକୁ ଓଷା ବ୍ରତ ଆସୁଛି, ତ ଆପଣ ଏଇ ଗରମା ଗରମ ଆଳୁ ତରକାରୀ କରନ୍ତୁ, ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ତ ରହିଲି, ଦେଖା ହେବ ନୂଆ ଭିଡ଼ିଓରେ। ଜୟ ସାଇରାମ।